ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭଏସ୍ ନ୍ୟୁଜ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଦେବବ୍ରତ। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର ପୂର୍ବତନ ରାଜଧାନୀ ତଥା କଟକ ସହର ଏବଂ ସିଲଭର ସିଟି କଟକ। ଏଇ ସିଲଭର ସିଟି କଟକର ପୂର୍ବତନ ଯେଉଁ କହିବାକୁ ଗଲେ ପୁରୁଣା ବସଷ୍ଟାଣ୍ଡ ଏବଂ ଯେଉଁ ଚାଲୁ ଅଛି ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡ। ବାଦାମବାଡ଼ି ବସଷ୍ଟାଣ୍ଡକୁ ଆମେ ଆସିଛୁ ଏବଂ ପୁରା ଚିତ୍ର ଆମେ ଦେଖାଇବାକୁ ଚାହିଁବୁ ବାଦାମବାଡ଼ି ବସଷ୍ଟାଣ୍ଡର କି ଆଜି ପର୍ଯ୍ୟନ୍ତ, ଆଜି କି ଯେବେ ବି ମୁଁ ଦେଖୁଛି ଆସିକି ଏଠି ସେଇଭଳିଆ ପରିସ୍ଥିତି ଅଛି। ଲୋକ ରାସ୍ତାରେ ପରିସ୍ରା କରୁଛନ୍ତି ଦେଖିବାକୁ ମିଳୁଛି। କିନ୍ତୁ ସ୍ୱଚ୍ଛ ଭାରତ ମିଶନ ଯେଉଁ କୁହାଯାଉଛି, ଦୋହରା ଯାଉଛି, କେନ୍ଦ୍ର ଏବଂ ରାଜ୍ୟ କରୁଛି, କିନ୍ତୁ ଏଠି ଦେଖିବାକୁ ମିଳୁନାହିଁ। ଲୋକ ରାସ୍ତା ଉପରେ ପରିସ୍ରା କରୁଛନ୍ତି, ଅଳିଆ ପକାଉଛନ୍ତି ପୁରା। ଆପଣ ବସଷ୍ଟାଣ୍ଡ ଭିତରକୁ ଆମେ ଦେଖିବାକୁ ଚାହିଁବୁ କି ଦୃଶ୍ୟ, ବସଷ୍ଟାଣ୍ଡର ଦୃଶ୍ୟ ଏକଦମ କଦର୍ଯ୍ୟ ଦୃଶ୍ୟ, ବିକାଶର ଲଗ୍ନ ଚିତ୍ର କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହାକି ଆମେ ପୁରା ବସଷ୍ଟାଣ୍ଡ ଦେଖିବାକୁ ଚାହିଁବୁ କି ଏଇ କଟକ ଯେଉଁ ସହର ରହିଛି, କଟକ ସହରର ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ରହିଛି, କେବେ ଏ ବସଷ୍ଟାଣ୍ଡ ସୁଧୁରିବ? ଏବଂ ଏଠାକୁ ଖାସ କରି କଟକ ସହର ଓଡ଼ିଶାର ରହିଛି ହାଇକୋର୍ଟ, ଓଡ଼ିଶାର ହାଇକୋର୍ଟ ଏବଂ ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ SCB medical, Shriramchandra Bhanjadeo medical college କି ଓଡ଼ିଶାର ପୂର୍ବତନ ରାଜଧାନୀ କଟକ ସହରର ବାଦାମବାଡ଼ି ବସଷ୍ଟାଣ୍ଡ। ବାଦାମବାଡ଼ି ବସଷ୍ଟାଣ୍ଡ ଦେଖିଲେ କି କିପରି ଭାବରେ ପରିସ୍ଥିତିରେ ଅଛି। ଆଜିକି 2023 ମସିହା ହେଇଗଲା, 23 ମସିହା ଭିତରେ ବି କଟକ ବାଦାମବାଡ଼ି ବସଷ୍ଟାଣ୍ଡ ବଦଳି ନାହିଁ, ଯେଭଳିକୁ ସେଇଭଳି ଅଛି ଆଉ ସେଇଭଳି ଅବସ୍ଥାରେ ଅଛି। ଆଉ ଏଠିକାର ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଆଉ ବ୍ୟବସ୍ଥାରେ ନାହିଁ, ଅବ୍ୟବସ୍ଥା ପାଲଟିଛି ଆଉ ବହୁତ ଶୋଚନୀୟ ଅବସ୍ଥା ଅଛି। ଆଉ ଖାସ କରି କହିବାକୁ ଗଲେ, କାହିଁକି ଆମେ କହିବାକୁ ଯାଉଛୁ ଆମ ଚ୍ୟାନେଲ ମାଧ୍ୟମରେ କି କଟକକୁ ସାରା ଓଡ଼ିଶାର ଲୋକ ଆସିଥାନ୍ତି। ଏଇଠି ରହିଛି ମେଡ଼ିକାଲ, ଯାହାକି ଓଡ଼ିଶାର ସର୍ବବୃହତ ମେଡ଼ିକାଲ SCB medical college. ଏ ମେଡ଼ିକାଲକୁ ରୋଗୀମାନେ ଓଡ଼ିଶାର ସବୁ ଜିଲ୍ଲାର ଆସିଥାନ୍ତି ଏବଂ ଖାସ କରି ହାଇକୋର୍ଟ ବି ରହିଛି। ଆଉ ଯଦି ଏଇଭଳିଆ ବସଷ୍ଟାଣ୍ଡକୁ, ଅପରିଷ୍କାର ବସଷ୍ଟାଣ୍ଡକୁ ଲୋକମାନେ ଆସିବେ, ତ ଲୋକମାନେ ଏଣ୍ଟ୍ରି କଲା ମାତ୍ରେ ହିଁ ଦୁର୍ଗନ୍ଧ, ମାନେ ନାକ ଫାଟିଯାଏ ଦୁର୍ଗନ୍ଧରେ। ଏ ଦୁର୍ଗନ୍ଧ ଏମିତି ହୁଏ କି ଲୋକମାନେ ଭାବନ୍ତି ଆମେ କୋଉଠିକୁ ପଳେଇ ଆସିଲୁ, କୋଉ ନର୍ଦ୍ଦମାକୁ ପଳେଇ ଆସିଲୁ, କୋଉ ନାଳିକୁ ପଳେଇ ଆସିଲୁ। କିନ୍ତୁ କେବେ ସରକାର ଏହା ପ୍ରତି ଦୃଷ୍ଟିଗୋଚର କରିବ, ତା ଦେଖିବାକୁ ବାକି ରହିଲା। କଟକରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।